ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛନ୍ତି ଗୁଗଲି, ଯିଏକି ବଡ଼ ଦିଦିଙ୍କର ସାଇଡ଼୍ ଘରେ ରୁହନ୍ତି। ବହୁତ ହି କ୍ୟୁଟି ଝିଅଟା, ଜମା କାନ୍ଦେନି, ସମସ୍ତଙ୍କ ପାଖକୁ ପଳେଇ ଆସେ। ତ ମୁଁ ତାକୁ ଧରି ଆଦି ଆଣିଥିଲେ, ମୋତେ ତାକୁ ବହୁତ ଭଲ ଲାଗେ, ତ ଧରିବାକୁ ଆଣିଥିଲେ। ତ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିଛି ଗୁଗଲି ଠାରୁ। ଆମେ ଏଠି ଏବେ ବଡ଼ ଦିଦିଙ୍କ ଘରେ ଅଛୁ, ମାନେ ବାହାରୁଛୁ ସମସ୍ତେ କୁଆଡ଼େ ଯିବାକୁ। କୁଆଡ଼େ ଯିବୁ? ଆକ୍ଚୁଆଲି ଆମେ ବାହାରିଛୁ ସବୁ ପୁରୀ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଗୋଟେ ରାତି ରହିବୁ, ଟିକେ ଏନ୍ଜୟ କରିବୁ ଆଉ ବୁଲିବାଲିକି ଆସିବୁ। ଆଉ ଏଇ ଦେଖିପାରୁଥିବେ ବଡ଼ ଦିଦିଙ୍କର ମିନି ଗାର୍ଡ଼େନ୍, କ'ଣ କ'ଣ ସବୁ ଫୁଲ ଫୁଟିଛି ମୁଁ ଟିକେ ଦେଖେଇ ନେଉଛି। ଗୋଲାପ ଗଛ, ଭୃସଙ୍ଗ ପତ୍ର ଗଛ, ତାପରେ ତ ମନ୍ଦାର ଗଛ, ବହୁତ ହି ବହୁତ ସାରା ଫୁଲ ଗଛ ଥିଲା ଆଉ ବହୁତ ଭଲ ଫୁଲ ମଧ୍ୟ ଫୁଟୁଥିଲା। ସେଥିପାଇଁ ଏଠି ମୁଁ ଟିକେ ଟିକେ ଦେଖେଇ ଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ପୁରୀ ଯିବା ପାଇଁ ଆମେ। ତ ଫାଇନାଲି ଆମେ ସମସ୍ତେ ରେଡ଼ି ହେଇଗଲୁ ଆଉ ବାହାରିଲୁ ପୁରୀ ଟୁର୍ରେ। ପୁରୀ ଦର୍ଶନ କରେଇବି ଆପଣମାନଙ୍କୁ, ପୁରା ପୁରୀର କ'ଣ କେମିତି ଗଲୁ, କେମିତି ଏନ୍ଜୟ କଲୁ, ସବୁ କିଛି ଦେଖେଇବି ଆପଣମାନଙ୍କୁ ପୁରୀ। ତ ଫାଇନାଲି ଆମେ ପଛରେ ଯାଉଛୁ ବଡ଼ ଦିଦିଙ୍କ ଗାଡ଼ିରେ, ଆମେ ଏତିକି ଯିବୁ, ବାକି ଆମ ଗାଡ଼ିରେ ଅନୁପ, ଡାଡ଼ି ଏମାନେ ସବୁ ଯିବି ଯାଇଛନ୍ତି। ଆମେ ପଛରେ ବାହାରୁଛୁ, ସେମାନେ ପଳେଇଲେଣି ଅଲରେଡ଼ି। ତ ବସିଗଲୁ, ଫାଇନାଲି ଚାଲିଲୁ ପୁରୀ। ସମସ୍ତେ ରେଡ଼ି ହେଇକି ପଳେଇ ଆସିଲୁ ଆଉ ବ୍ଲଗ୍ଟା ଆମର ଏବେଠୁ ହିଁ ଷ୍ଟାର୍ଟ ହେଲା। ଆପଣମାନେ ମାନେ ଫୁଲ୍ ୱାଚ୍ କରନ୍ତୁ। ମୁଁ ପୁରା ଭୁବନେଶ୍ୱରରୁ ପୁରୀ ପୁରା ଦେଖେଇଛି ବ୍ଲଗ୍ରେ। ବ୍ଲଗ୍ଟା ଟିକେ ଲଙ୍ଗ୍ ଅଛି, ତଥାପି ଆପଣମାନେ ବିଲକୁଲ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରିବେ। ତ ଫାଇନାଲି ପହଞ୍ଚି ଯାଉଛୁ ଆଉ ଯିବା ବାଟର ମୁଁ ଟିକେ ଟିକେ ଦେଖେଇ ଦେଇଛି। ଆଉ ଯେଉଁମାନେ ସମସ୍ତେ ତ ଯାଇଥିବେ ପୁରୀ, କିଏ ନ ଯାଇଥିବ? ସମସ୍ତେ ଯାଇଛନ୍ତି। ତ ମୁଁ ଯେହେତୁ ୟୁଟ୍ୟୁବ୍ ବନାଉଛି, ତ ସେଥିପାଇଁ ପୁରା ଫୁଲ୍ ଭିଡ଼ିଓ ବନେଇଛି ଭୁବନେଶ୍ୱର ଟୁ ପୁରୀ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଦେଖିପାରୁଥିବେ ଲେଖା ହେଇଛି welcome Puri. ତ ଏଠି ଆମେ ଟିକେ ରହିଗଲୁ ଚା ପିଇବା ପାଇଁ। ଚା ଟିକେ ପିଇ ଦେଇକି ପୁଣି ବାହାରିଲୁ ପୁରୀ, ମାନେ ଜଗା କାଳିଆଙ୍କୁ ଦର୍ଶନ କରିବୁ, ତା ସହିତ ବିଚ୍ରେ କିଛି ଟାଇମ୍ ସ୍ପେଣ୍ଡ କରିବୁ, ସମସ୍ତେ ଫ୍ୟାମିଲି ସହିତ ବହୁତ ଏନ୍ଜୟ କରିବୁ। ସବୁ ଯାହା ଯାହା କ'ଣ କେମିତି କଲୁ ସବୁ ମୁଁ ଏଠି ଦେଖେଇଛି। ଆପଣମାନେ ଡେରି ନ କରିକି ବ୍ଲଗ୍ଟିକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଏଇ ଦେଖିପାରୁଥିବେ ଆମେ ଏଣ୍ଟ୍ରି କରିସାରିଲୁଣୁ। ଏସବୁର ଭ୍ୟୁ ମୁଁ ଟିକେ ଟିକେ ଦେଖେଇ ଦେଇଛି, କେମିତି ଲାଗେ ଏଣ୍ଟ୍ରି କଲେ, ବହୁତ ହି ଭଲ ଲାଗେ ନା। ଏଇ ବିଚ୍ ସାଇଡ଼୍ର ସବୁ ଭ୍ୟୁ ମୁଁ ଦେଖାଉଛି। ମୋତେ ବହୁତ ହି ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଜଣେଇବେ। ସମସ୍ତଙ୍କୁ ତ ପୁରୀ ପସନ୍ଦ ଥିବ। ତ କେମିତି କ'ଣ ଦର୍ଶନ ହେଲା, କ'ଣ କେମିତି ସେ ଭିତରକୁ ତ ଆମେ ଆକ୍ଚୁଆଲି ମୁଁ ଫୋନ୍ଟା ନେଇନଥିଲି, ଫୋନ୍ଟା ବ୍ୟାଗ୍ରେ ଛାଡ଼ି ଗାଡ଼ିରେ ଛାଡ଼ି ପଳେଇଥିଲି। ସେଥିପାଇଁ ସେଇ ଭିତର ବ୍ଲଗ୍ଟା କିଛି ସୁଟ୍ ହେଇପାରିଲାନି। ଆମେ ରିକ୍ସାରେ ବି ବସିଥିଲୁ, ସେସବୁ କିଛି ମୁଁ କ୍ୟାପଚର୍ କରିପାରିଲିନି, କାରଣ ଫୋନ୍ ତ ନେଇନଥିଲି, ଆଉ କେମିତି କ'ଣ କରିବି? ସେଥିପାଇଁ ଯେତିକି ଯାହା ହେଲା ଦର୍ଶନ କରିକି, ସେସବୁ ତ ଭିଡ଼ିଓ ହେଇପାରିଲାନି। ତ ଦର୍ଶନ କରିକି ଆମକୁ ସନ୍ଧ୍ୟା ବାଜିଗଲା, ବହୁତ ଗହଳି ଥିଲା। ତ ଏଇଟା ବିଚ୍ ପାଖାପାଖି ଆସିଗଲୁ ଆଉ ସେଇ ଟାଇମ୍ର ଭିଡ଼ିଓ ମୁଁ କିଛି ଦେଖେଇନି, କାରଣ ଫୋନ୍ ପାଖରେ ନଥିଲା। ସେଥିପାଇଁ ମୁଁ କିଛି ବି। ପୁରୀରେ ତ ଯେତେବେଳେ ଆମେ ଦର୍ଶନ କଲୁ ବହୁତ ଏନ୍ଜୟ କରିଥିଲୁ ଆଉ ବହୁତ ବଢ଼ିଆ ସେ ହେଇଥିଲା। ରିକ୍ସାରେ ଗଲୁ, କେମିତି କ'ଣ କଲୁ ସବୁ। ଯଦି ଫୋନ୍ ଥାନ୍ତା ପାଖରେ ତାହେଲେ ମୁଁ ସବୁ କରିପାରିଥାନ୍ତି। ଫୋନ୍ଟା ମୁଁ ଗାଡ଼ିରେ ଛାଡ଼ି ଯାଇଥିଲି। ତ ଫାଇନାଲି ଇଭିନିଂ ହେଇଗଲାଣି, ଆମେ ବିଚ୍ରେ ପହଞ୍ଚିଗଲୁ, ଦିଦି, ଆଦି, ମୁଁ, ଡାଡ଼ି ସମସ୍ତେ। ତ ଯାଉଛୁ ଚାଲି ଚାଲି, ଆଉ ଟିକେ ଟିକେ ଦେଖେଇ ଦେଉଛି ମଧ୍ୟ। ପ୍ରବଳ ଗହଳି ଥିଲା, ସବୁବେଳେ ତ ଏମିତି ଗହଳି ଥାଏ। ଆଉ ଏମିତିରେ ବି ଅନ୍ଧାର ହେଇଗଲାଣି। ବିଚ୍ରେ ଦେଖିପାରୁଥିବେ ଇଭିନିଂ ଟାଇମ୍ଟା ବହୁତ ହି ଭଲ ଲାଗେ, ମୋତେ ବଢ଼ିଆ ଲାଗୁଥିଲା। ଆଉ ଛୋଟ ଛୋଟ କଙ୍କଡ଼ା ସବୁ ବାଲି ଭିତରୁ ପଳେଇ ଆସୁଥିଲା, ମୁଁ ଟିକେ ଦେଖେଇ ଦେଇଛି ସେଥିପାଇଁ ଆପଣମାନଙ୍କୁ। ଆଉ ଆମେ ମନ୍ଦିର ଦର୍ଶନ କରିକି, ଭଗବାନଙ୍କୁ ଦର୍ଶନ କରିକିନା ଏଠି ବିଚ୍ ପଳେଇ ଆସିଛୁ। ଟିକେ ଚା ଫା ପିଇବୁ, ତାପରେ ରୁମ୍କୁ ଯିବା, ଫ୍ରେଶ୍ ହେବା, ତାପରେ କ'ଣ କେମିତି ସବୁ ଅଛି ନିହାତି ଆଗକୁ ଦେଖେଇବି। ଆଉ ଏଠି ଆମେ ବସିଥିଲୁ, ବହୁତ ଟାଇମ୍ ବସିଲୁ ଆଉ ଆଦି ମଧ୍ୟ ବହୁତ ଏନ୍ଜୟ କରିଥିଲେ ବିଚ୍ରେ। ତ ଟିକେ ଟାଇମ୍ ବିଚ୍ରେ ବସିକି ଆମେ ଆସିଗଲୁ ରୁମ୍କୁ। ଏଇଠି ଆମେ ରୁମ୍ ନେଇଥିଲୁ। ତ ଚାଲନ୍ତୁ ଏବେ ରୁମ୍ର ଟିକେ ମୁଁ ଟୁର୍ କରାଇଦେବି, ଆପଣମାନେ ଦେଖିବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ବିଲକୁଲ ଭୁଲିବେନି। ରୁମ୍ ବହୁତ ହି ବଢ଼ିଆ ଥିଲା ଆଉ ତାଙ୍କର ସବୁ ସିଷ୍ଟମ୍ ମଧ୍ୟ ବହୁତ ଭଲ ଥିଲା। ତ ଚାଲନ୍ତୁ ଏବେ ରୁମ୍ ଭିତରକୁ ଯିବା। ଫାଇନାଲି ସମସ୍ତେ ପହଞ୍ଚିଗଲୁ, ତ ଏବେ ଯିବା ରୁମ୍କୁ। ଚାଲନ୍ତୁ ଏବେ ଯିବା ରୁମ୍ ଭିତରକୁ। ରୁମ୍ କେମିତି କ'ଣ ଅଛି ଏଠି ମୁଁ ସବୁ ଦେଖେଇବି। ଇଏ ତ ଥିଲା ଏଣ୍ଟ୍ରି, ଯେଉଁଠି ଏଣ୍ଟ୍ରି ହୁଏ ସେଇଟା। ତାପରେ ଏବେ ଆମେ ବାହାରିଲୁ ରୁମ୍କୁ ଯିବା। ଚାଲନ୍ତୁ ଯିବା। ଆମେ, ଦିଦି, ମୁଁ ଏସବୁ। ଏଇଟା ନା ଦୁଇଟା ବେଡ଼୍, ବଟ୍ ଏଠି ଚାରି ଜଣ ଆରାମସେ, ବହୁତ ବଡ଼ ବଡ଼ ବେଡ଼୍। ମୁଁ ଟିକେ ଟିକେ ଟୁର୍ କରିଦେଇଛି। ଏଠି ଆପଣମାନେ ଚାରି ଜଣ କ'ଣ ପାଞ୍ଚ ଜଣ କି ଛଅ ଜଣ ବି ଶୋଇପାରିବେ, ଦେଖିପାରୁଥିବେ। ଏଇ ରୁମ୍ଟା ମୁଁ ଟିକେ ଜଷ୍ଟ, ଏଇ ରୁମ୍ରେ ଆମେ ନଥିଲୁ, ମାନେ ଆମେ ନେଇଥିଲୁ ହେଲେ ରହିଥିଲେ ଅନୁମାନେ। ବାକି ଏବେ ଯିବା ଆମେ କେଉଁ ରୁମ୍ରେ ରହିଥିଲୁ। ଆମେ ତିନିଟା ରୁମ୍ ଟୋଟାଲ୍ ନେଇଥିଲୁ। ଏଇ ରୁମ୍ଟାରେ ଆମେ ରହିଥିଲୁ, ଏଇଠି ବଡ଼ ଦିଦି ମୁଁ ରହିଥିଲୁ। ତ ଦେଖିପାରୁଥିବେ କେମିତି ମୁଁ ଟିକେ ଟିକେ ଦେଖି ଟୁର୍ କରାଇ ଦେଇଛି ସବୁ ଜିନିଷର। ଭଲ ଥିଲା ରୁମ୍, ବହୁତ ହି କ୍ଲିନ୍ ଥିଲା ଆଉ ଭଲ ମାନେ ଅର୍ଗାନାଇଜ୍ ମଧ୍ୟ ବଢ଼ିଆ କରିଥିଲେ ସବୁ କିଛି ବହୁତ।
ହି ବଢ଼ିଆ ଥିଲା। ତ ଦେଖିପାରୁଥିବେ, ମିନି ଫ୍ରିଜ୍ ମଧ୍ୟ ଗୋଟେ ଥିଲା, ମୁଁ ତା'ର ଟୁର୍ ନେଇଯାଇଛି। ଆଉ ଗରମ ମାନେ ଭଲ ଥିଲା, କ୍ଲିନ୍ ବି ବହୁତ ଭଲ ଥିଲା। ଆଉ ଗୋଟେ ଆଲମିରା ଥିଲା, ସେଥିରେ ବ୍ଲାଙ୍କେଟ୍ ଥିଲା। ଆଉ ଏଇଟା ଲକର୍ ସିଷ୍ଟମ୍, ଆପଣମାନେ ଲକ୍ କରିକି ବି ଯୁଆଡ଼େ ମାନେ ଏସବୁ ଜିନିଷ ରଖିକି ବି ଯାଇପାରିବେ, ଗୋଲ୍ଡ ଫୋଲ୍ଡ ଜିନିଷ କିଛି ବି ତ ରଖିକି ଏସବୁ ଥିଲା। ସେଥିପାଇଁ ଏଠି ମୁଁ ଟିକେ ଦେଖେଇ ସୁଟ୍ କରିନେଇଯାଇଛି। ବାକି ଚାଲନ୍ତୁ ଆଉ ସବୁ ଦେଖିବା କେମିତି କ'ଣ ଅଛି। ବେଡ଼୍ଟା ମଧ୍ୟ ଏମିତି ହିଁ ଥିଲା, ଭଲ ଥିଲା, ଏତେ କିଛି ଖରାପ ନଥିଲା, ବହୁତ ହି ଭଲ ଥିଲା। ତ ଚାଲନ୍ତୁ, ଆଉ ତା ସହିତ ବାଲକୋନି ବି ଗୋଟେ ଛୋଟ ବାଲକୋନି ଥିଲା, ଛୋଟ ନାହିଁ, ଟିକେ ବଡ଼ ହେବ ବାଲକୋନିଟା। ଅନ୍ଧାର ହେଇଥିଲା, ସେଥିପାଇଁ ମୁଁ ପୁରା ବାହାରକୁ ଯାଇନି, ଟିକେ ଜଷ୍ଟ ଦେଖେଇ ଦେଇଛି। ସେପଟେ ବାଲକୋନି ଅଛି ବୋଲି ଜଷ୍ଟ ଦେଖେଇ ଦେଇଛି। ଅନ୍ଧାର ଥିଲା ବୋଲି ମୁଁ ଏତେ ଦେଖେଇନି। ବାଲକୋନି ଥିଲା ଆଉ ତା ସହିତ ଏଇ ରୁମ୍ଟା ଆମର ଥିଲା। ବାକି ଡାଡ଼ି ଗୋଟେ ରୁମ୍ରେ ଥିଲେ, ବାକି ଅନୁ, ପ୍ରବୀଣ ଭାଇ ଏମାନେ ଆଉ ଗୋଟେ ରୁମ୍ ଥିଲା। ଇଏ ହେଲା ବାଥରୁମ୍ର ମଧ୍ୟ ମୁଁ ଟିକେ ଟୁର୍ କରାଇ ଦେଇଛି, ଆପଣ ଦେଖନ୍ତୁ। ବହୁତ ସବୁ କିଛି ସିଷ୍ଟମ୍ ଭଲ ଥିଲା। ତ ଏସବୁ ସରିଲା ପରେ ଆମେ ରୁମ୍ରେ ଫ୍ରେଶ୍ ହେଇକି ଆସିଗଲୁ ଟିକେ। ଆମେ ମାନେ ଡିନର୍ ପାଇଁ ଆମେ ଅର୍ଡ଼ର ଦେଇକି ପଳେଇବୁ, ପୁଣି ବିଚ୍କୁ ବାହାରିବୁ, ପୁଣି ଆସିଲା ପରେ ପୁଣି ଖାଇବୁ। କ'ଣ କ'ଣ ମେନ୍ୟୁରେ ଥିଲା ସବୁ ଅର୍ଡ଼ର ଦେଇ ଦେଇକିନା ଆମେ ବାହାରିବୁ ବିଚ୍କୁ। ତ ବାହାରିଲୁ ଫାଇନାଲି, ସମସ୍ତେ ଆସିଯିବେ। ଏବେ ଖାଇବା ଅର୍ଡ଼ର ଦେଇଦେଇଛୁ, ଆମକୁ 10ଟାରେ ଆସିକି ଡିନର୍ କରିବୁ, ସେଥିପାଇଁ ଅର୍ଡ଼ର ଦେଇ ଦେଇକିନା ଏବେ ବାହାରିଲୁ। ଟିକେ ବିଚ୍ରେ ଯାଇକି ବସିବୁ, ସମସ୍ତେ ଏନ୍ଜୟ କରିବେ, ବସିବେ। ଆଦି ବିଚ୍ରେ ଟିକେ ପାଣିରେ ସେ ଯାଇକିନା ପୁରା ଗାଧେଇ ପଡ଼ିଥିଲେ, ଖେଳୁଥିଲେ ଚିକୁ ଆଉ ଆଦି। ଆମମାନେ ବସିକି ଦେଖୁଥିଲୁ। ଆଉ ମୁଁ ମଧ୍ୟ ଲାଇଭ୍ ଆସିଛି, ଆପଣମାନେ ଦେଖିଥିବେ, ଯେଉଁମାନେ ଜଏନ୍ କରିଥିବେ ଦେଖିପାରୁଥିବେ। ତ ଫାଇନାଲି ଚାଲନ୍ତୁ ବାହାର ଏଇଠି ଟିକେ ଟିକେ ମୁଁ ଟୁର୍ କରାଇ ଦେଉଛି। ସମସ୍ତେ ଆସିନଥିଲେ, ଟିକେ ଟାଇମ୍ ଲାଗୁଥିଲା। ତ ଆମେ ଏଇଠି ବସି କିଛି ଫଟୋ ଫଟୋ ଉଠେଇକି ଆଉ କିଛି। ଏଇଟା ଥିଲା ଡାଡ଼ିଙ୍କ ରୁମ୍, ଏ ସରି, ଡାଡ଼ିକୁ ଯେଟା ଅନୁପ ମାନେ ରହିଥିଲେ। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ବେଡ଼୍ ଥିଲା, ବହୁତ ଜଣ ଶୋଇପାରିବେ। ଏ ରୁମ୍ ବହୁତ ହି ବଡ଼ ଥିଲା। ଏ ରୁମ୍ଟା ଆମମାନଙ୍କ ରୁମ୍ ଅପେକ୍ଷା ବହୁତ ଥିଲା। ତ ଏଇଟା ହେଉଛି କ'ଣ କହିଲେ ପୁରା ଉପରଟା, ଛାତ ଉପରଟା। ଏଠି ବି ଆପଣମାନେ ବସିକି ଖାଇପାରିବେ, ରାତି ଟାଇମ୍ଟା ଚା ଫା ପିଇପାରିବେ ଏସବୁ। ଜଣେ କୁକୁର ଧରିକି ଆସିଥିଲେ, କୁକୁରମାନଙ୍କ ପାଇଁ ବି ରୁମ୍ ଅଲଗା ଥିଲା, ତ ଆଲାଉ ଥିଲା, ସବୁ କିଛି ଭଲ ଥିଲା ସବୁ ତାଙ୍କର ସିଷ୍ଟମ୍ଟା। ତ ଦେଖିପାରୁଥିବେ, ଉପରଟା ବହୁତ ହି ସୁନ୍ଦର ଲାଗୁଛି। ସେମାନେ ଆକ୍ଚୁଆଲି କେଉଁଠୁ ଆସିଥିଲେ ମୁଁ ଜାଣିନି, ତାଙ୍କ କୁକୁର ସହିତ ଯାଇକି ଅନୁପ ଚିକୁ ଖେଳୁ ଲାଗୁଥିଲେ ଆଉ ମୁଁ ଏଠି ସେମାନଙ୍କୁ ଭିଡ଼ିଓରେ ନେଇ ଆସିଛି। ଦେଖିପାରୁଥିବେ, ଉପରଟା ବହୁତ ହି ବଡ଼ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଡିନର୍ ଉପରେ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଉପରର ମୁଁ ଦେଖେଇଦେଲି, ଆଉ ବାହାର ଭ୍ୟୁ ଦେଖନ୍ତୁ, ପୁରା ବିଚ୍ ପାଖାପାଖି କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଆପଣମାନେ ଦେଖିଛି, ଆପଣମାନେ ପୁରା ପୁରୀକୁ ପୁରା ଭଲସେ ଏନ୍ଜୟ କରିବେ ଆଉ ମୋ ଭିଡ଼ିଓ ଦ୍ୱାରା। ତ ଚାଲନ୍ତୁ, ତ ସୁଟ୍ କରିନେଇଛି, ଅଳ୍ପ ବହୁତ ତ ଆପଣମାନେ ଏନ୍ଜୟ କରୁଥିବେ ବୋଲି ଭାବୁଛି। ତ ଫାଇନାଲି ଆମେ ରୁମ୍ରୁ ବାହାରିକି ବିଚ୍କୁ ପଳାଇ ଆସିଲୁ। ଦେଖିପାରୁଥିବେ, ସମୁଦ୍ର ବହୁତ ପୁରା ତ ଅନ୍ଧାର ହେଇଯାଇଥିଲା, ତଥାପି ବହୁତ ଭଲ ଆସୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ଭିଡ଼ିଓଟା। ତ ଏଠି ମୁଁ କ୍ୟାପଚର୍ କରିଛି ଆଦି ଆଉ ଚିକୁ ଆମେମାନେ କେମିତି କ'ଣ ଏନ୍ଜୟ କଲୁ, ଏଇ ଭିଡ଼ିଓ ମାଧ୍ୟମରେ ସବୁ ଆପଣମାନେ ଦେଖିପାରିବେ। ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା। ଆଉ ଏଠି ଡାଡ଼ି, ଅନୁ, ପ୍ରବୀଣ ଭାଇ ସବୁ ମସାଜ ନେଇଥିଲେ, ସେମାନଙ୍କୁ ମଧ୍ୟ ମୁଁ ଭିଡ଼ିଓ ଟିକେ ଟିକେ ନେଇ ଆସିଛି। ଅନୁପ ମଧ୍ୟ ଯାଇକି ଟିକେ ଆଦି ସହିତ ଖେଳୁଥିଲେ। ଆଦି ତ ପୁରା ଓଦା ହେଇଯାଇଥିଲେ ଖେଳି ଖେଳି ପାଣିରେ। ଆଉ ଏଠି ସବୁ ବସିଛୁ ଆମେ। ଏବେ ସେ ମସାଜ କରିବା ପାଇଁ ଆସିଲା, ଡାଡ଼ିଙ୍କୁ କରିବ, ଅନୁପକୁ ବି। ଅନୁପ ବି ମସାଜ ନେଇଥିଲେ ଆଉ ପ୍ରବୀଣ ଭାଇ ମଧ୍ୟ ନେଇଥିଲେ। ପୁରା ବଢ଼ିଆ ମସାଜ ଦେଇଥିଲେ, ଭଲସେ ପୁରା ମସାଜ ନେଇଗଲେ ନେବେ। ଆଉ ତାପରେ ଆମେ ଟିକେ ଟାଇମ୍ ପୁଣି ବସିକି ପୁଣି ବାହାରିବୁ, 10ଟା ହେଲେ ରୁମ୍କୁ ଯିବୁ, ଡିନର୍ କରିବୁ। ସବୁକିଛି ଆଗକୁ ଆଗକୁ ଅଛି, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଉ ଏଠି ଲେମନ୍ ଟି ଆସିଥିଲା, ଟିକେ ପିଇନେଲୁ, ବହୁତ ଭଲ ଲାଗିଥିଲା। ଲେମନ୍ ଟିଟା ବହୁତ ଭଲ ବନେଇଥିଲା। ଆଉ କିଛି ଫଟୋ ଫଟୋ ଏମିତି ଉଠେଇଦେଲୁ ପୁରା ଫ୍ୟାମିଲି। ଆଉ ଆଦିକୁ ଦେଖନ୍ତୁ କେତେ ଏନ୍ଜୟ କରୁଛି। ପୁରା ଟେକି ଟେକି ନେଇକି ପୁରା ପାଣିରେ ପକେଇଦେବେ। ଆଦି ପୁରା ଓଦା ହେଇଯାଇଥିଲେ, ବହୁତ ଏନ୍ଜୟ କରିଥିଲେ। ଆଉ ଟିକେ ଦିନରେ ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆମେ ଆସିଲା ବେଳେ ପୁରା ଅନ୍ଧାର ହେଇଗଲାଣି, ତଥାପି ଏନ୍ଜୟ ବହୁତ ଭଲସେ ହେଇଥିଲା। ଆଉ ଭଲସେ ସବୁ ଭଲ ଭଲରେ ଭଲରେ ହେଇଯାଇଥିଲା। ଦର୍ଶନ ମଧ୍ୟ ଭଲସେ ହେଇଥିଲା। ଟିକେ ଗହଳି ଥିଲା, ଠେଲାପେଲା ମଧ୍ୟ ଭିତରେ ହେଉଥିଲା, ତଥାପି ଦର୍ଶନ ହେଲା ଭଲସେ। ଆଉ ସେଇଠି ଅବଢ଼ା ମଧ୍ୟ ଖାଇଥିଲୁ। ଆଉ ଥିଲା ବହୁତ ବଢ଼ିଆ ସେ ସବୁ କିଛି ହେଇଗଲା। ତା ଶେଷରେ ଆମେ ବିଚ୍ ଆସିକି ଏଠି ଏନ୍ଜୟ କରୁଛୁ ଅନ୍ଧାରରେ। ଆଦି ତ ବହୁତ ବଢ଼ିଆ ସେ ଏନ୍ଜୟ କଲେ। ତାଙ୍କର ସବୁ କିଛି ଭିଡ଼ିଓଟି ମୁଁ କ୍ୟାପଚର୍ କରିଛି, ଲାଇଭ୍ରେ ଆସିକି ମଧ୍ୟ ଦେଖେଇଛି କେମିତି କ'ଣ ଖେଳୁଥିଲେ ସବୁକିଛି। ଆଉ ଚିକୁ ଆଦି ଏଠି ଭଲସେ ଏନ୍ଜୟ କରିଥିଲେ, ବହୁତ ବଢ଼ିଆ ସେ କଟିଥିଲା। ତ ଚାଲନ୍ତୁ, ଆମେ ତ ଫାଇନାଲି ଆସିଥିଲୁ ପୁରୀ, ପୁରୀ ଦର୍ଶନ କଲୁ ଆଉ ରହିଲୁ ଗୋଟେ ରାତି। ତା ପରଦିନ ଯାଇକି ବାହାରିବୁ, ନେକ୍ସଟ ଡେରେ ମର୍ଣ୍ଣିଂରେ ବାହାରିବା। ଚାଲନ୍ତୁ, ଆପଣମାନେ ଫ୍ରେଣ୍ଡସ୍, ବିଚ୍ରୁ ଟିକେ ବୁଲାବୁଲି ସାରିକି ବସିକି ସେମାନେ ସବୁ ମସାଜ ନେଲେ। ମସାଜ ନେଇ ସାରିଲା ପରେ ଆମେ ଆସିଗଲୁ। ଟାଇମ୍ ତ ଏମିତି ହେଇଗଲାଣି 10ଟା। ଆମେ ଆସିଗଲୁ ଡିନର୍ କରିବା ପାଇଁ। ଆଉ ଡିନର୍ ସବୁ କ'ଣ କ'ଣ କଲୁ ଏଠି ମୁଁ ଦେଖେଇଛି। ଆଉ ନା ବ୍ଲଗ୍ଟା ବହୁତ ହି ଲଙ୍ଗ୍ ହେଇଯିବ ଆଜି ନା, 17 ମିନିଟ୍ରୁ 18 ମିନିଟ୍ ଭିତରେ ବ୍ଲଗ୍ଟା ହେଇଛି। ଆହୁରି ତା'ର ଆହୁରି ବହୁତ ସାରା ଭିଡ଼ିଓସ୍ ଅଛି। ମୁଁ ନା ତାକୁ ପାର୍ଟ 2 କରିକି ଛାଡ଼ିବି, ପୁରୀ ବ୍ଲଗ୍ ପାର୍ଟ 2। ଆପଣମାନେ ମୁଁ ସେଇଟା ପରଦିନ ଅପଲୋଡ଼ କରିବି। ଏଇଟା ଅପଲୋଡ଼ କରିସାରିଲା ପରେ ଯଦି ପୁରା ଛାଡ଼ିବି ତ ବହୁତ ଲଙ୍ଗ୍ ହେଇଯିବ, ଆପଣ ଦେଖିବା ବିରକ୍ତ ହେଇଯିବେ। ସେଥିପାଇଁ ପାର୍ଟ 2ରେ ଛାଡ଼ିବା। ତ ଫାଇନାଲି ଏଠି ସମସ୍ତେ ପଳେଇ ଆସିଲୁ, ଡିନର୍ କରିନେଉଛୁ। ଡିନର୍ କରିନେବୁ, ତାପରେ ରୁମ୍କୁ ଯାଇକିନା ରେଷ୍ଟ ନେବୁ। ପୁଣି ନେକ୍ସଟ ଡେ ଆମକୁ ବାହାରିବାର ଥିଲା ଭୁବନେଶ୍ୱର, ତ ସେମିତି ହିଁ କରିବୁ। ନେକ୍ସଟ ଡେର ବ୍ଲଗ୍ଟା ତ ମାନେ ସକାଳର କେମିତି ପହଞ୍ଚି କ'ଣ କଲୁ, ତାର ବ୍ଲଗ୍ଟା ମୋର ପାର୍ଟ 2 ହେଇକିନା ଆସିବ। ତାପରେ ଯାଇକି ଆପଣମାନେ ଦେଖିପାରିବେ। ଆଉ ଏଠି ଆମେ ସମସ୍ତେ ଏଠି ମିଶିକିନା ଡିନର୍ କରିନେଉଛୁ। ଡିନର୍ ମଧ୍ୟ ବହୁତ ହି ବଢ଼ିଆ ହେଇଥିଲା। କ'ଣ କ'ଣ କଲୁ, କ'ଣ କ'ଣ ଖାଇଲୁ, ସବୁ ଏଠି ମୁଁ ଟିକେ ଟିକେ ଜଷ୍ଟ ଦେଖେଇ ଦେଇଛି। ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ ମଧ୍ୟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭାବୁଛି କି ଆପଣମାନେ ଏନ୍ଜୟ କରିଥିବେ, ନିହାତି ପସନ୍ଦ ଆସିଥିବ ଆଜିର ବ୍ଲଗ୍ଟି। ଚାଲନ୍ତୁ, ଆଉ ବାକି ଯାହା ଅଛି ଟିକେ ଦେଖିକି ଏନ୍ଜୟ କରନ୍ତୁ।
ଡିନର୍ କରିକି ପଳେଇ ଆସିଲୁ। ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହିଲି, ବାଏ ବାଏ। ପୁଣି ଦେଖା ହେବା ସକାଳେ ଗୋଟେ ନୂଆ ବ୍ଲଗ୍ ସହିତ। ସେଥିପାଇଁ ଆପଣମାନେ ୱେଟ୍ କରିଥିବେ।
ତ ଫ୍ରେଣ୍ଡସ୍, ଡିନର୍ କରିସାରିଲା ପରେ ଚିକୁ ପୁଣି ଅର୍ଡ଼ର କରିଥିଲେ ଚକୋଲାଭା କେକ୍, ଆଉ କ'ଣ ଅର୍ଡ଼ର କରିଥିଲେ।
ପିଜ୍ଜା ବୋଧେ ଅର୍ଡ଼ର କରିଥିଲେ, ଗାର୍ଲିକ୍ ବ୍ରେଡ଼୍ ବୋଧେ ଅର୍ଡ଼ର କରିଥିଲେ। ତ ଏଇଟା ପୁଣି ଆଣିଥିଲେ, ତ ଟିକେ ଟିକେ ଆମେ ଖାଇଦେଲୁ ରାତିରେ। ତ ଏଇଠି ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଛି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ରହିଲି।